ଧୀରେ ଚୋଲା ରେ, ଧୋତି ଉଡ଼ି ଯିବ ରେ। ଏ ବାବା, ଉଫ୍। ଏ ଓଲା ରେ।
ହଇ, ଏ ବ୍ୟାଗଟାକୁ ଧର।
ହଁ, ଧରୁଛି ଲୋ। ଏ ସବୁ ସାମାନ କାଢିଲୁ ତ? କିଛି ଛାଡ଼ି ଦିନୁ ତ? ଏ ଚଢେଇ ଦବ ରେ, ଉଠା ରେ ବ୍ୟାଗଟା। ଚାଲୁ।
ଏତେ ସୁନା!
ହଁ ବାପା, ମୁଁ ପହଞ୍ଚିକି କଲ୍ କରିବି। ନା ନା, ସେ ଆସିଲା। ହଁ, ମୁଁ ତାଠୁ କଲେକ୍ଟ କରିନେଇଛି। ତମେ ଖାଇସାରିଲଣି?
ବଡ଼ ଚୋରିଟା ପଛରେ ହବ, ଆଗେ ମୋବାଇଲଟା ମାରିଦେବା।
ହଉ, ରଖୁଛି।
ବୁଝିଲା କନକ, କଟକ ସୁନା ମେଢ଼ ଭଳିଆ ସୁନା ଗୁଡ଼ା ଏମିତି ସଜେଇକି ଆସିବା କଣ ଜରୁରୀ ଥିଲା କି? ଆଁ? ତମ ଘଇତାକୁ ଦେଖିଲ, ମୁଣ୍ଡ ବାଳ କଲର କରିପାରୁନି, ପୁରା ଧଳା ଫରଫର ଚୁଟି। ହଁ।
କଣ କହୁଛ ଏ? ମୁଁ କଣ ଗହଣା ରଖି ପୂଜା କରି କି ଏ?
ନାଇଁ ଯେ, ତା ବୋଲି ରାସ୍ତାଘାଟରେ ଏମିତି ଦେଖେଇକି ବୁଲିବ କି?
ମୁଁ କଣ ଜର୍ସି ଗାଈ କିଏ ଖୋଲା ବୁଲିବି? ମୋ ମାଉସୀ ଝିଆରୀ ନଣନ୍ଦ ପୁଅର ବାହାଘର, ମୁଁ ଯଦି ନ ଯିବି ବେଲେ ସେମାନେ ଖରାପ ଭାବିବେନି କିଏ? ମୋ ବାପା ନୀଳମଣି ପାତ୍ରର ଇଜ୍ଜତ ପଳେଇବନି କିଏ?
ଆଉ
ମୋ କପାଳଟା ଫାଟିଗଲା ଏ ତମକୁ ବାହା ହେଇକିରି।
ନୀଳମଣି ପାତ୍ର, କନକ।
ରାତ୍ରି କାଳରେ ଚୋର ଫୋର ଥିବେ, ମୁଁ ଟିକେ ଡର ଲାଗୁଛନ୍ତି।
କଣ ହେ, ତମର ଯଦି ଏତେ ଡର ଥିଲା ଗୋଟେ କାରଟେ ଭଡ଼ା କରିଦେଲନି?
ଆୟୋ ଆବ୍ବା, କାରୁ କନକ, ତେଲ ରେଟ୍ କେତେ ତମକୁ ଜାଣା ନା? ଏଇଠୁ ଗୁଣପୁର, ଗୁଣପୁର ପୁଣି ଏଟକେ, ପୁଣି ଏକ୍ସଟ୍ରା ଖର୍ଚ୍ଚ ଅଛନ୍ତି, ତମେ ବୁଝୁଛନ୍ତି ନା ନାଇଁ?
ତମେ ସିନିଆ ଖାଲି ଗପୁଥାଅ ଏ, ହେଲା।
ଗପୁନି ଏ, ବଳଦଟା କିରେ?
ସରି ସରି ସରି। ତୁ ନୀଳ ଭାଇ ଝିଅ କନକ ନା? ଚିହ୍ନି ବୋଇଲେ ଚିହ୍ନି ପାରୁନୁ କିଅଣ? ଛୋଟବେଳେ ଆସି ମୋ ଝିଅ ସାଙ୍ଗରେ ଆମ ଘରେ ଖେଳୁଥିଲୁ। ନୀଳ ଭାଇର ମୋର ବଡ ଫ୍ରେଣ୍ଡ, ମନେ ପଇଲା? ଇଏ କେତେ ଥର ଆସି ତୋତେ କାକେଇଛି, କୋଳେଇଛି, ତୁ ମୋ ଡ୍ରେସରେ ସୁସୁ କରିଛୁ, ଏବେ ଜାଣିଲୁ ନା? ଆରେ ମୁଁ ତୋର ଗଗନ ଦାଦା, ୱାର୍ଡ ମେମ୍ବର।
ଗଗନ ଦାଦା କିଏ? ଏ ମଳି କହୁଛି, ମଳି କହୁଛି।
ହେଲା, ମନରେ ସରାଗ ଅଛି, ସେଇଟା ବଡ କଥା। ଇଏ ତ ଅଣ୍ଡ୍ରେ ପିଲା।
ଦେଖୁନୁ ଦାଦା, ଏ ମୋ ପୁଅ ବଡ ହେଇଗଲାଣି।
ବାପ ପୁଅଙ୍କର ଚେହେରା ତ ଏକଦମ ଜେରକ୍ସ କପି, ଆଉ ଫିଗର ମିଶୁଛନ୍ତି, ଜଳହସ୍ତି ପରି ହେଇଛି ହଜବେଣ୍ଡ, ଭଲ ହେଇଛି। ଆରେ ମାରେ, ଏତେ ସୁନା ରୂପା କିଅଣ ପାଇଁ ପିନ୍ଧିକିରି ବୁଲୁଛୁ? ଆଜିକାଲି ବେଳା କାଳା ଭଲ ନାହିଁ, କେତେବେଳେ କିଏ ଜାମ୍ପି ଦବ, ଭଲ କି?
ଶୁଣିଲ ତ, ଶୁଣିଲ ତ ଦାଦା କେନ୍ କହିଲ? ଶୁଣିଲ ତ, ମାଉସୀର ଝିଅର ନଣନ୍ଦର ପୁଅ ବାହାଘର ହବ ବୋଲି ପୁରା ମେଢ ଭଳିଆ ସଜେଇ ହେଇକି ପଳେଇ ଆସିଛନ୍ତି। ମୋ କଥା କଣ ଶୁଣୁଛନ୍ତି କି?
ବାହାଘରକୁ ଯାଉଛି ଏ?
ହଁ।
ତାହେଲେ ତାଉ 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 ବୋଇଲେ କେତେ ବଡ ଘରର ତାର ଖାତିରି, କେତେ ଛାଟ ତାର ପତିଆର ପରମ୍ପରା ରଖିବନି କି?
ସତ ଯେ।
ନା, ଭଲରେ ମନ୍ଦରେ ପିନ୍ଧିବନି କି?
ଏ ଦାଦା, ଗୁଣପୁର ବସଟା କୋଉଠି ଲାଗିବ କି?
ଗୁଣପୁର ବସ ସମାନ ଏକା ଛିଡା ହେଇଛି ଛାଡିବାରେ। ମୁଁ ତ ନିଜେ ଗୁଣପୁର ଯିବି, ତମେ ଗୁଣପୁର ଯିବ କି?
ହଁ ଏ।
ତାମାନେ ଗପ ଗମାତରେ ସମୟ ପାସ୍ ହେଇଯିବ। ଆଉ ଆସ ଏ ନାତି। ଆରେ ରାଚୁ ରାଚୁ କରି ଚୋପି ଯାଉଛି ରେ।
ଚାଲ ରେ, ଚାଲ।
ଆସ ରେ, ବସ ପଳେଇଯିବ ରେ।